ଟୋକନ ଦେଖାଇ ଶ୍ରୀମନ୍ଦିରକୁ ଯିବେ ପୁରୀ ସହରବାସୀ। ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଦିଆଯିବ ଟୋକନ। 23ରୁ ଆରମ୍ଭ ହେବ ଜଗା ଦର୍ଶନ। ପ୍ରଥମ 2 ଦିନ ସେବାୟତ ପରିବାରକୁ ଅନୁମତି। ହତ୍ୟାକାରୀ ପଡ଼ୋଶୀ ମହିଳା। ଢେଙ୍କାନାଳ ଖଙ୍କିରା ଗାଁରେ 3 ବର୍ଷ ଶିଶୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ପାରିବାରିକ ଶତ୍ରୁତାରୁ ଶ୍ୱାସରୁଦ୍ଧ କରି କୂଅରେ ଫିଙ୍ଗି ଦେଇଥିଲା ମୃତଦେହ। ଗିରଫ କଲା ପୋଲିସ। ବିଜେଡିର ସଜବାଜ ପୌର ପଞ୍ଚାୟତ ନିର୍ବାଚନ ଲାଗି ପ୍ରସ୍ତୁତି। ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ। 2024 ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ଦଳ। ନୂଆ ଟିମ୍କୁ ଦାୟିତ୍ୱ ବଣ୍ଟନ ନେଇ ହେବ ଆଲୋଚନା। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ଗିରଫ 4 ଅଭିଯୁକ୍ତଙ୍କ ପୋକ୍ସୋ କୋର୍ଟରେ ଆଜି ଜାମିନ ଶୁଣାଣି। ଗିରଫ ହୋଇଛନ୍ତି ଓଟିଭିର 2 କର୍ମଚାରୀ, 2 ଜଣ ସିକ୍ୟୁରିଟି ଗାର୍ଡ। ଏବଂ ଆମେରିକାର ସରକାରୀ ଏଜେନ୍ସି ଉପରେ ବଡ଼ ଧରଣର ସାଇବର ଆଟାକ୍। ବର୍ତ୍ତି ପାରିଲାନି ପରମାଣୁ ଗବେଷଣା ଏବଂ ପରମାଣୁ ଅସ୍ତ୍ରଶସ୍ତ୍ର ଗଠିତ ଅନୁଷ୍ଠାନ। କ୍ଷୟକ୍ଷତିର କରାଯାଇପାରିନି ସଠିକ୍ ଆକଳନ।